ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। କୋଟି ଓଡ଼ିଆର ମଉଡ ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କର ପାବନ ପଦାରବିନ୍ଦ ପ୍ରଣିପାତ ପୂର୍ବକ ସଂଘର୍ଷ ଟିଭି ମାଧ୍ୟମରେ ଆମେମାନେ ଧାରାବାହିକ ଭାବେ ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଶ୍ରୀଗୁଣ୍ଡିଚା ବାହୁଡ଼ା ଏବଂ ଭଗବାନଙ୍କର ମନ୍ଦିର ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପ୍ରତ୍ୟେକ ବିବରଣୀ ଦେବା ପାଇଁ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କର କଥା ହେଉଛି ଅନନ୍ତ, ତାଙ୍କ କଥା କିଏ ବା କହିପାରିବ? ତେଣୁ ଆପଣମାନେ ସମସ୍ତେ ଶ୍ରବଣ କରୁଥିଲେ। ଜ୍ୟେଷ୍ଠା ସ୍ନାନ ପରେ ମହାପ୍ରଭୁଙ୍କୁ ଆଜି ଜ୍ୱର ହେଇଛି। ମହାପ୍ରଭୁଙ୍କୁ ଯେତେବେଳେ ଜ୍ୱର ହେଇଛି, ମହାପ୍ରଭୁ ଆଉ ଚାହୁଁନାହାନ୍ତି ଭକ୍ତ ଯେ ଭକ୍ତମାନଙ୍କ ସହିତ ରହିବାକୁ ଚେଷ୍ଟା କରୁଥିଲେ, ଭକ୍ତମାନଙ୍କୁ ଅଂ ଭକ୍ତ ପରାଧୀନ ବୋଲି ଶାସ୍ତ୍ରରେ ଯେ ଉଦ୍ଘୋଷିତ ହୋଇ ରହିଥିଲା, ସେ ମଧ୍ୟ ଆଜି ଭକ୍ତମାନଙ୍କର ବିରହରେ ଆଜି ଅଣବସର ଘରେ ରହିବେ। ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଆଉ ମହାପ୍ରଭୁ ଆଉ ଭକ୍ତମାନଙ୍କୁ ଦେଖିପାରିବେ ନାହିଁ, ଦେଖା ଦେଇପାରିବେ ନାହିଁ। ଠିକ୍ ଏହି ସମୟରେ ମହାପ୍ରଭୁ ସିନା ଅଣସର ଘରେ ରହିଲେ, ଦଇତା ସେବକମାନେ ମହାପ୍ରଭୁଙ୍କର ସେବା କଲେ, ସେବାୟତମାନେ ସେବା କରିବାକୁ ଲାଗିଲେ, କିନ୍ତୁ ଏପଟେ ମହାପ୍ରଭୁ ଯେହେତୁ ନାହାନ୍ତି, ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବଳଭଦ୍ରଙ୍କର ପଟ୍ଟଚିତ୍ର, ମା ସୁଭଦ୍ରାଙ୍କର ପଟ୍ଟଚିତ୍ର, ଜଗନ୍ନାଥ ମହାପ୍ରଭୁଙ୍କର ପଟ୍ଟଚିତ୍ର। କ'ଣ ବଳଭଦ୍ରଙ୍କର ପଟ୍ଟଚିତ୍ର ନା ବାସୁଦେବ, ମା ସୁଭଦ୍ରାଙ୍କର ପଟ୍ଟଚିତ୍ର ଭୁବନେଶ୍ୱରୀ ରୂପେ ଏବଂ ଜଗନ୍ନାଥଙ୍କର ପଟ୍ଟଚିତ୍ର ନାରାୟଣ ରୂପେ ବିଦ୍ୟମାନ ହେଇଥାନ୍ତି ଶ୍ରୀମନ୍ଦିରରେ। ସେଇ ପଟ୍ଟଚିତ୍ରକୁ ଦର୍ଶନ କରିବା। ହେ ଭକ୍ତବନ୍ଧୁ, ଆସନ୍ତୁ। ମହାପ୍ରଭୁଙ୍କୁ ଜ୍ୱର ହେଇଛି, ଜ୍ୱରରୁ କିପରି ଭାବେ ଲାଘବ ହେବେ ସେ ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସମସ୍ତେ ଆକୁଳରେ ପ୍ରାର୍ଥନା କରିବା। ଆଉ ସେଇ ବାସୁଦେବ, ଭୁବନେଶ୍ୱରୀ ଏବଂ ମା ଭୁବନେଶ୍ୱରୀ ଏବଂ ପ୍ରଭୁ ଶ୍ରୀ ନାରାୟଣଙ୍କୁ ଦର୍ଶନ କରିବା, ନିଜ ଚର୍ମନେତ୍ରକୁ ପଖାଳିବା। ମହାପ୍ରଭୁଙ୍କ କୃପା ରହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।